ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ପବିତ୍ର ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି, ଯେଉଁଟା ହେଲା ଆମର ରାଜମା ଚାୱଲ। ରାଜମା ସମସ୍ତଙ୍କୁ ବହୁତ ପସନ୍ଦ। ଚାଉଳ ସହିତ ରାଜମାର ଟେଷ୍ଟଟା କିଛି ଅଲଗା। ତେବେ ଆଜି ଚାଲନ୍ତୁ ଦେଖିନେବା ଏଇ ରାଜମାର ରେସିପି। ମୁଁ ହୋଲ୍ ନାଇଟ୍ ରାଜମାକୁ ବତୁରେଇ ନେଇଥିଲି। ଏବେ ତାକୁ ମୁଁ ସିଝେଇ ଦେଉଛି। ଗୋଟେ ପ୍ରେସର କୁକରରେ ମୁଁ ରାଜମା ଦେଇଦେଇଛି। ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ ନେଇଯାଇଛି। ତାକୁ 3ରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ପ୍ୟାନ୍ ଗରମ କରି ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରୁଛି। ଆପଣ ନର୍ମାଲ୍ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ହେଇଗଲେ ଆମେ ସେଥିରେ ଜିରା ପକାଇଦେବା। ମୁଁ ଏଠି ହାଫ୍ ଛୋଟ ଚାମଚ ଜିରା ନେଇଯାଇଛି। ଜିରାକୁ ଟିକେ ସମୟ ଫୁଟିବାକୁ ଦେଇଦେବା। ଦେନ୍ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ଆଉ ସେଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। 3-4 ମିନିଟ୍ ଭାଜିଲା ପରେ ଆପଣ ଦେଖିପାରିବେ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ମୁଁ ଟମାଟୋକୁ ପୁରା ଫାଇନଲି ଚପ୍ କରିନେଇଥିଲି, ନହେଲେ ଆପଣ ଏଠି ଟମାଟୋ ପ୍ୟୁରେ ମଧ୍ୟ ବ୍ୟବହାର କରିପାରିବେ। ଏବେ ତାକୁ ପିଆଜ ସହିତ ହାଲକା ଭାଜି ନେବା। ପିଆଜ ସଫ୍ଟ ହେବା ପାଇଁ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେଇଛି। ତାକୁ କଭର୍ ଦେଇ ଆମେ 5 ମିନିଟ୍ ଛାଡ଼ିଦେବା। ଲୁଣ ଦେବା ଦ୍ୱାରା ଆମର ପିଆଜ ସଫ୍ଟ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ପିଆଜ ଆମର ସଫ୍ଟ ହେଇଗଲାଣି। ରାଜମା ଆମର ଖାଇବାକୁ ଯେତିକି ସୁଆଦିଆ, ଆମ ବଡି ପାଇଁ ବହୁତ ଭଲ। ରାଜମାରେ ବହୁତ ପରିମାଣରେ ଫାଇବର୍ସ, ପ୍ରୋଟିନ୍ସ ଅଛି। ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ସବୁ ପାଉଡ଼ର ମସଲାକୁ ଆମେ ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଯାଇଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି। ପୁରା ଅଳ୍ପ ଏଠି ମୁଁ ହଳଦୀ ନେଇଯାଉଛି। ହାଫ୍ ଛୋଟ ଚାମଚ ଏଠି ମୁଁ ଜିରା ପାଉଡ଼ର ନେଇଯାଉଛି। ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଧନିଆ ପାଉଡ଼ର ନେଇଯାଉଛି। ତାକୁ ଭଲ ଭାବରେ ପିଆଜ ସହିତ କଷି ନେବା। ତେଲରେ ମସଲା ପଡ଼ିବା ଦ୍ୱାରା ତା ଫ୍ଲେଭରଟା ଆହୁରି ଏନହାନ୍ସ ହୁଏ। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ଆମେ ପିଆଜ ଟମାଟୋ ସହିତ କଷି ନେବା। ଏବେ ଆମେ ମସଲାକୁ କଭର୍ କରି 5 ମିନିଟ୍ସ ପାଇଁ କୁକ୍ କରିନେବା, ଯେମିତିକି ତା ଦେହରୁ ମସଲା ଗନ୍ଧ ଯିବ ହାରି। ଦେଖନ୍ତୁ, ଏଠି ମସଲା ଆମର ତେଲ ରିଲିଜ୍ କରିସାରିଲାଣି। ଆମେ ଯେତିକି ଭଲ ଭାବରେ ମସଲାଟାକୁ କଷିବା, ଆମର ରାଜମାର ଟେଷ୍ଟ ସେତିକି ଭଲ ଆସିବ। ଏବେ ମୁଁ ଗୋଟେ ଚାମଚ ଆରାଉଣ୍ଡ କସୁରୀ ମେଥି ଆଡ଼୍ କରିଦେଲି। ଏବେ ଆମେ ସିଝେଇକି ରଖିଥିବା ରାଜମାକୁ ଆଡ଼୍ କରିଦେବା। ଦେଖନ୍ତୁ, ରାଜମା କେତେ ଭଲ ଭାବରେ ଆମର ସିଝି ଯାଇଛି। ମୁଁ ଡାଲଚିନିକୁ ଏମିତି କାଢ଼ି ନେଉଛି। ଆପଣ ସବୁ ଗୋଟା ଗରମ ମସଲାକୁ ଏଥିରୁ କାଢ଼ିଦେବେ। ଏବେ ଭଲ ଭାବରେ ମସଲା ସହିତ ରାଜମାକୁ ଆମେ ଗୋଳେଇ ନେବା। ରେସିପିଟି ଯଦି ଭଲ ଲାଗେ ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏବେ ଦେଖନ୍ତୁ, ମସଲାକୁ ମୁଁ କିଛି ସମୟ କଭର୍ କରିନେଇଥିଲି। ଏବେ ତା ଉପରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। କେତେ ସୁନ୍ଦର ଦେଖାଯାଉଛି ଆମର ରାଜମା। ଅଲମୋଷ୍ଟ ଏଥିରୁ ପାଣି ଆମର ଡ୍ରାଏ ହେଇଗଲାଣି। ଆପଣଙ୍କୁ ଆଉ ଟିକେ ଯଦି ପାଣିଆ ଦରକାର, ଆପଣ ହାଫ୍ କପ୍ ଗରମ ପାଣି ଏଥିରେ ଆଡ଼୍ କରିପାରିବେ।
ମୋ ପାଇଁ ଏଇ କନସିଷ୍ଟେନ୍ସିଟା ଠିକ୍ ଥିଲା, ସେଥିପାଇଁ ମୁଁ ସେଥିରେ ଆଉ ପାଣି ଦେଇନି। ଦେଖନ୍ତୁ, ଭଲ ଭାବେ ଆମେ ଗୋଳେଇ ନେବା। ରାଜମା ଆମର ରେଡ଼ି ହେଇଯାଇଛି। ଲୁକ୍ସରୁ ଆପଣ ଜାଣିପାରୁଥିବେ ରାଜମା କେତେ ୟମି ଦେଖାଯାଉଛି। ତ ଆପଣ ନିହାତି ଏଇଭଳି ଭାବେ ରାଜମା ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ସର୍ଭ କରନ୍ତୁ। ମୁଁ ଏଠି ଆପଣଙ୍କୁ ରାଜମା ସର୍ଭ କରି ଦେଖାଉଛି। କେତେ ଡେଲିସିୟସ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆପଣ ନର୍ମାଲ ଭାତ ରୁଟି ସହିତ ଖାଇପାରିବେ, କିନ୍ତୁ ରାଜମା ଚାୱଲ ଆମର ଫେମସ୍। ସେଥିପାଇଁ ଆପଣ ରାଜମା ଯେତେବେଳେ ବି ବନାଉଛନ୍ତି, ତା ସହିତ ହାଲକା ଜିରା ରାଇସ୍ କରି ଆପଣ ଖାଇପାରିବେ, ଯେଉଁଟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତେବେ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।